ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ସାଙ୍ଗରେ ପାର୍ଟିର କାର୍ଯ୍ୟକ୍ରମରେ ଆସୁଛନ୍ତି। ଆମେ ସମସ୍ତେ ଦେଖୁଥିବା ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏଠି ଆଲୋଚନା ମଧ୍ୟ ହେଉଛି। ଇଏ ଚିରାଚରିତ ଗୋଟେ ରୁଟିନ୍ କାର୍ଯ୍ୟ କହିଲେ ଆମେ ଜାଣି କହିପାରିବା। ତେଣୁ ସେଇ କ୍ରମରେ ଯେହେତୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେଇଥିପାଇଁ ସେ ଆସୁଛନ୍ତି। କିନ୍ତୁ ସ୍ୱାଭାବିକ ରୂପେ ସେ ଯେତେବେଳେ ଗୋଟେ ରାଜ୍ୟକୁ ଆସୁଛନ୍ତି ଏବଂ ରାଜ୍ୟର ପଦାଧିକାରୀମାନଙ୍କ ସାଙ୍ଗରେ ସେ ବସିବା, ଉଠିବା, କଥା ହେବା, ଏଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ବିରାମ କଥା, ସେଇଟା ପାର୍ଟି ନିଷ୍ପତ୍ତି କରିବ ଏବଂ ପାର୍ଟି ସର୍ବୋପରି। ଆଉ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ସମସ୍ତେ ଯାହା ଦେଖୁଛେ, ଆଉ ଯେହେତୁ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସିବେ, ଉଠିବେ, ଇଏ ମଧ୍ୟ ଗୋଟେ ପ୍ରକ୍ରିୟା। ନାଇଁ, ସେ ଦେଖନ୍ତୁ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଯେତେବେଳେ ବି କେନ୍ଦ୍ରୀୟ ନେତା ଆସିଛନ୍ତି, ପ୍ରଧାନମନ୍ତ୍ରୀ କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ବି ଆସିଛନ୍ତି, ସେମାନେ ସ୍ୱାଭାବିକ ରୂପେ ଯେହେତୁ ନୂତନ ଭାବେ ସରକାର ଏଠି ବିଜେପିର ଆସିଛି, ତେଣୁ ସ୍ୱାଭାବିକ ରୂପେ ସେ ପରାମର୍ଶ ବି ଦେବେ ଏବଂ ଆଲୋଚନା ମଧ୍ୟ କରିବେ। ଆଉ ଏଇଟା ଗୋଟେ ପ୍ରକ୍ରିୟା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ଆଉ ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୁଁ ଭାବୁଛି ଯେଉଁ କଥା ଆପଣମାନେ ବି ଯେଉଁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ମଧ୍ୟ ସେଇଆ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସରକାର ମାତ୍ର 8 ମାସ ମାତ୍ର ହେଇଛି କହିଲେ, କିନ୍ତୁ 8 ମାସ ଭିତରେ ଆପଣ ଦେଖନ୍ତୁ ଜାତୀୟ ସ୍ତରର ଏତେ ଗୁଡ଼ା ପ୍ରୋଗ୍ରାମ ହେଲା। ତାର ଅର୍ଥ ଭାରତୀୟ ଜନତା ପାର୍ଟି ଓଡ଼ିଶା ଉପରେ ବହୁତ ଫୋକସ୍ କରିଛି ଏବଂ ଓଡ଼ିଶାରେ ମଧ୍ୟ ବହୁତ କିଛି ସମ୍ଭାବନା ଅଛି ବୋଲିକିରି ମଧ୍ୟ ଆଜି ଆମେ କହିପାରିବା।